ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ଆମ ମନ ଭିତରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଘଣ୍ଟା ସମସ୍ତଙ୍କ ଘରେ ନିହାତି ଭାବରେ ରହିଥାଏ। ଘଣ୍ଟାକୁ ନେଇକି ବାସ୍ତୁ ଅନୁସାରେ ଅନେକ ଆଲୋଚନା ହୁଏ। ତେବେ ନିହାତି ଭାବରେ ଆଜି ଆମ ଦର୍ଶକ ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ, ଘରେ ବାସ୍ତୁ ଅନୁସାରେ ଘଣ୍ଟାର ଅବସ୍ଥିତିଟା କେଉଁ ଦିଗରେ ରହିବା ଦରକାର, ଶୁଭ ଫଳ ମିଳିବ?
ଘଣ୍ଟାଟି ମଣିଷ ଜୀବନରେ ବା ପାରିବାରିକ ଭିତରେ ବା ମଣିଷର ବା ପରିବାର ଭିତରେ ଘଣ୍ଟାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ବହନ କରେ, ଯେଉଁଟାକି ସମୟ ନିର୍ଦ୍ଧାରିତ କରିବା ପାଇଁ ବା ଗୋଟେ ବ୍ୟକ୍ତିର ସଠିକ୍ ସମୟରେ ବା ସଠିକ୍ ସମୟରେ କାର୍ଯ୍ୟ ଆରମ୍ଭ କରିବା ଏବଂ କାର୍ଯ୍ୟ ଶେଷ କରିବା ପାଇଁକି ଘଣ୍ଟାର ବ୍ୟବହାର କରିଥାଏ। ଏବଂ ଏତଦ୍ ସହିତ ଦେଖିବାକୁ ଯାଉଛ, ଘଣ୍ଟାଟି ମଣିଷକୁ ଗୋଟେ ସମାନୁବର୍ତ୍ତିତାର କରିବା ପାଇଁ ସାହାଯ୍ୟ କରିଥାଏ। ତ ଆମେ ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟାର ଡିରେକ୍ସନ୍ କେଉଁ ଜାଗାରେ ରହିଲେ ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିବା ଆଲୋଚନା କରିବା, ତ ବୈଦିକ ବାସ୍ତୁଶାସ୍ତ୍ରରେ ବା ଆଧୁନିକ ବାସ୍ତୁ ଅନୁସାରେ ଆମେ ଦୁଇଟାକୁ ନେଇକି ଯଦି ଆଲୋଚନା କରିବା, ବୈଦିକ ବାସ୍ତୁ କୁହେ ତ ଘଣ୍ଟା ସଦା ସର୍ବଦା ପୂର୍ବପଟ କାନ୍ଥରେ ରହିବା ନିହାତି ଆବଶ୍ୟକ ଅଟେ, ପୂର୍ବପଟ କାନ୍ଥରେ। ଏବଂ ଯଦି ଆମେ ଦେଖିବା ପୂର୍ବପଟ କାନ୍ଥରେ, ଆପଣ କହିବେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେତେ ବି ଜିନିଷ ଆଲୋଚନା କରୁଛେ ଦୁଇଟା ମତ ଆଜ୍ଞା। କ'ଣ? ଗୋଟେ ବୈଜ୍ଞାନିକ ଧାରଣାରେ ଆମେ ଆଲୋଚନା କରିବା, ବୈଜ୍ଞାନିକ ମତ କ'ଣ ଅଛି, ଆଉ ଗୋଟେ ଶାସ୍ତ୍ରାନୁମତ ବା ବାସ୍ତୁଶାସ୍ତ୍ର ମତ କ'ଣ ଅଛି। ଆପଣ କହିବେ ପୂର୍ବପଟେ ପ୍ରାୟ ବ୍ୟକ୍ତିବିଶେଷଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପଣ୍ଡିତ ବା ବାସ୍ତୁବିଦ ଯାହା କହିବେ କ'ଣ ସେଇଟା ବେଦର ଗାର? ଆମେ ଆଜ୍ଞା ଯାହା କହୁଛୁ ତାହା ନୁହେଁ ଆଜ୍ଞା, ମୁଁ ଯାହା କହୁଛି ତାହା ନୁହେଁ ଆଜ୍ଞା, ମୁଁ ଶାସ୍ତ୍ରାନୁସାରେ କହୁଛି। ପ୍ରଥମେ କହିବି ବୈଜ୍ଞାନିକ ମତ କ'ଣ ଆଜ୍ଞା। ପୂର୍ବପଟେ ସୂର୍ଯ୍ୟଙ୍କର ଉଦୟ ଆରମ୍ଭ ଆଜ୍ଞା, ପୂର୍ବପଟରୁ ସୂର୍ଯ୍ୟ ଉଦୟ ହୁଅନ୍ତି ଆଜ୍ଞା। ତ ଆପଣ ଜାଣିଥିବେ ପୂର୍ବ ଅତୀତକୁ ଫେରିଯିବେ, ଅତୀତରେ ଘଣ୍ଟାର ବ୍ୟବହାର ନଥିଲା ଆଜ୍ଞା। ଘଣ୍ଟାର ବ୍ୟବହାର ଆମେ କେମିତି କରୁଥିଲେ? ତ ସୂର୍ଯ୍ୟଙ୍କ ଗତି ନିର୍ଣ୍ଣୟକୁ ନେଇ ବା ସୂର୍ଯ୍ୟଙ୍କ ଗତିର ବିଧାନକୁ ନେଇ ଆମେ ସମୟ ନିର୍ଦ୍ଧାରଣ କରୁଥିଲେ। ତେଣୁ ସୂର୍ଯ୍ୟ ଦେଖିବାକୁ ଗୋଲାକାର ଏବଂ ସୂର୍ଯ୍ୟ ପୂର୍ବପଟେ ଉଦୟ ହୁଅନ୍ତି, ସେଥିଲାଗି ଘଣ୍ଟା ଆମକୁ ଯେହେତୁ ସମୟ ସୂଚାଏ, ଆମେ ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବପଟ କାନ୍ଥରେ ଘଣ୍ଟା ରଖିବା ନିହାତି ଶୁଭକର ଅଟେ ବାସ୍ତୁ ଅନୁସାରେ, ଶାସ୍ତ୍ର ଅନୁସାରେ। ବା ମୁଁ ଆପଣଙ୍କୁ ସାଇଣ୍ଟିଫିକାଲି ମଧ୍ୟ ବୁଝେଇଦେଲି ବର୍ତ୍ତମାନକୁ। ତତ୍ସହିତ ଦେଖିବା କେଉଁ ବିଭିନ୍ନ ପ୍ରକାରର ଆକୃତିର ଘଣ୍ଟା ଆଜିକାଲି ମିଳୁଛି ଆଜ୍ଞା, କେଉଁ ଆକୃତିର ଘଣ୍ଟା ଲଗେଇବା। ଯଦି ଦେଖିବା ଗୋଲାକାର ଆକୃତିର ଘଣ୍ଟା ଲଗେଇବା, ଆପଣ ପୁଣି ଆପଣ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ଗୋଲାକାର ଘଣ୍ଟା କାହିଁକି ଲଗେଇବା, ତାର ପ୍ରଶ୍ନ ମଧ୍ୟ ଉତ୍ତର ଦେବା ଆଜ୍ଞା। ସୂର୍ଯ୍ୟ ଦେଖିବାକୁ ଗୋଲାକାର, ତେଣୁକି ଯଦି ଆମେ ଗୋଲାକାର ଆକୃତିର ଘଣ୍ଟା ଲଗେଇବା, ସୂର୍ଯ୍ୟଙ୍କ ରିଫ୍ଲେକ୍ସନ୍ ବା ଘଣ୍ଟାରୁ କିଛି ଏମିତି ଏନର୍ଜି ବାହାରେ ଯାହା ଆମମାନଙ୍କୁ ଗୋଟେ ସମାନୁବର୍ତ୍ତିତା ସୃଷ୍ଟି କରିଥାଏ। ତା ସହିତ ଦେଖିବା ପ୍ରାୟ ବ୍ୟକ୍ତି ବିଶେଷ ମନେ ବି ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ଯଦି ଆମ ଘରେ ସମ୍ଭବପର ହେଉନାହିଁ ପୂର୍ବପଟ କାନ୍ଥରେ ଲଗେଇବା ପାଇଁ, ପଣ୍ଡିତ ମହାଶୟ ବାସ୍ତୁ ବା ଶାସ୍ତ୍ରବିଦ ବା ବାସ୍ତୁ ମହାଶୟ କାହିଁକି ଆମକୁ ଆଉ ଟିକେ ପରାମର୍ଶ ଦିଅନ୍ତୁ, ଆଉ କେଉଁ ଜାଗାରେ ଆମେ ଲଗେଇ ପାରିବା। ଦେଖିବା ପଶ୍ଚିମ ଦିଗରେ ଯେଉଁମାନେ ପୂର୍ବପଟେ ଲଗେଇ ପାରୁନାହାନ୍ତି, ସମ୍ଭବ ହେଇପାରୁନାହିଁ, ବାସ୍ତୁଶାସ୍ତ୍ର ବା ଆଧୁନିକ ବାସ୍ତୁଶାସ୍ତ୍ର କହିଲା ସେମାନେ ପଶ୍ଚିମ ପଟ ଦିଗରେ ଯଦି ଘଣ୍ଟା ରଖନ୍ତି ବିଶେଷ ଭାବରେ ଶୁଭଦାୟକ ରହିବ ବା ପରିବାର ପାଇଁ ସୁଖଦାୟକ ରହିବ। ଏତତ୍ ସହିତ କେଉଁ ବିଭିନ୍ନ ମେଟେରିଆଲ ଘଣ୍ଟା ଆଜିକାଲି ବାହାରିଛି ଆଜ୍ଞା, ବା କଲର ଘଣ୍ଟା ବେଶୀ ବାହାରିଛି ଆଜ୍ଞା। ଆମେ କହିବା ଉଡନ୍ ଫିନିସର, ଯେଉଁଟା ଆମେ କହୁଛେ କାଠ ରଙ୍ଗର କଲର ଯେଉଁ ଘଣ୍ଟା ଆଜିକାଲି ବ୍ୟବହାର ହେଉଛି ବିଶେଷ ଭାବରେ, ସେଇଟା ଆପଣ ପାଇଁ, ଆପଣ ପରିବାର ପାଇଁ ବିଶେଷ ଭାବରେ ସୁଖପ୍ରଦ ହେବ, ସୁବିଧାଦାୟକ ରହିବ। ତ ସେ ପ୍ରକାର ଘଣ୍ଟା ବ୍ୟବହାର କରିବା ପାଇଁ ବିଶେଷ ଭାବରେ ଚେଷ୍ଟିତ ହେବେ। ତା ସହିତ କପରର ମେଟେରିଆଲର ଘଣ୍ଟା ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ସବୁବେଳେ ଦେଖିବେ ଘର ପାଇଁ ବାସ୍ତୁ ପାଇଁ ସବୁବେଳେ କଳା ରଙ୍ଗର ଘଣ୍ଟା କେବେ ବ୍ୟବହାର କରିବେ ନାହିଁ, ଏହା ଆପଣ ପାଇଁ କି ଅଶୁଭଦାୟକ ରହେ। ଏତତ୍ ସହିତ ଆଉ ଗୋଟେ ଜିନିଷ ମଧ୍ୟ ବି କହି ରଖିବି, ବିଶେଷ ଭାବରେ ଯେଉଁମାନେ ଦକ୍ଷିଣ ପଟ ଦିଗରେ ଘଣ୍ଟା ରଖୁଛନ୍ତି ଅସୁବିଧା କ'ଣ ହେବ ମୁଁ ଆପଣଙ୍କୁ କହି ରଖୁଛି। ମଧ୍ୟ ବି ବିବାହରେ ବିଳମ୍ବ କରିବ। ଯେଉଁମାନେ ଘରେ ଅବିବାହିତ ପୁଅ ଝିଅ ଅଛନ୍ତି ସେମାନଙ୍କର ବିବାହଘର ଗୋଟେ ବିଳମ୍ବ କରାଏ ଆଜ୍ଞା। ତ ଦକ୍ଷିଣ ପଟ କାନ୍ଥରେ କଦାପି କେବେ ବି ଘଣ୍ଟା ଲଗେଇବେ ନାହିଁ। ଯଦିଓ ଚ ପୁଣି ବାସ୍ତୁଶାସ୍ତ୍ର ଅନୁସାରେ କହିଲା ଦକ୍ଷିଣ ପଟ କାନ୍ଥରେ ଘଣ୍ଟା ଲଗେଇ ପାରିବେ, ଯଦି ବା ରଖିବାକୁ ଚାହୁଁଛନ୍ତି ମଧୁରତା ସମ୍ପର୍କରେ ଆଣିବା ପାଇଁ କେବଳ ସ୍ୱାମୀ ସ୍ତ୍ରୀ ଏବଂ ବେଡ଼ରୁମ୍ ଭିତରେ ଯଦି ଘଣ୍ଟା ଦକ୍ଷିଣ ପଟ କାନ୍ଥରେ ଲଗେଇବେ, ବିଶେଷ ଭାବରେ ସୁଖପ୍ରଦ ହୁଏ। କେଉଁ ଆକୃତିର ଘଣ୍ଟା? ଯେଉଁଟା ଆମେ କହିବା ତ୍ରିଭୁଜାକାର ଆକୃତିର ଘଣ୍ଟାଟିଏ ଯଦି ଦକ୍ଷିଣ ପଟ କାନ୍ଥରେ ବେଡ଼ରୁମ୍ରେ ଲଗାନ୍ତି, ସ୍ୱାମୀ ସ୍ତ୍ରୀ ରିଲେସନସିପ୍ରେ ଗୋଟେ ସୁଧାର ଆଣିଥାଏ। ଏତଦ୍ ସହିତ ଶେଷରେ କହି ରଖିବି, ଘଣ୍ଟା ସଦାସର୍ବଦା ଚାଲୁଥିବା ଦରକାର। ବନ୍ଦ ଘଣ୍ଟା କେବେ ବି ଲଗେଇବେ ନାହିଁ। ବନ୍ଦ ଘଣ୍ଟା ଲଗେଇଲେ କ'ଣ ଅସୁବିଧା ହେବ ଆଜ୍ଞା? ଆପଣମାନେ ସଦାସର୍ବଦା ଅଳସୁଆ ହେଇଯିବେ ଆଜ୍ଞା। ଆପଣଙ୍କ ଘରେ କେହି କାମ କରିବେ ନାହିଁ ଆଜ୍ଞା। ଆପଣ ସବୁବେଳେ ସମାନବର୍ତ୍ତିତା ରହିବେ ନାହିଁ। ଯେମିତି ଅସୁବିଧା ବହୁତ ନାନା ପ୍ରକାର ସମସ୍ୟା ଉପୁଜିବ ଆଜ୍ଞା। ତ ଏସବୁ ଦିଗ ପ୍ରତି ଧ୍ୟାନ ଦେଇ ଘଣ୍ଟାଟି ଯଦି ଆପଣ ଲଗାନ୍ତି, ମୁଁ ଆଶା କରିବି ଆପଣଙ୍କ ପରିବାର ପାଇଁ ଅନେକ ଅନେକ ସୁଖ ଓ ଶାନ୍ତି ଆଣିଦେବ।
ଧନ୍ୟବାଦ। ଯାହା ହଉ, ଅତି ସରଳ ଶବ୍ଦ ମାଧ୍ୟମରେ ଆପଣ ଆମ ଦର୍ଶକମାନଙ୍କୁ ବୁଝେଇ ଦେଲେ ଯେ ଘରେ ବାସ୍ତୁ ଅନୁସାରେ ଘଣ୍ଟାର ଅବସ୍ଥିତି କେଉଁ ଦିଗରେ ରହିଲେ ଏବଂ ଘଣ୍ଟାର ପ୍ରକାର କ'ଣ ରହିଲେ ଆମକୁ ଶୁଭ ଫଳ ମିଳିବ। ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ଆପଣଙ୍କ ନିକଟକୁ ଫେରିଆସିବୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।